ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ନାରୀମାନେ କେଉଁ 10ଟି କାମ କଲେ ଘର ହେବ ସ୍ୱର୍ଗ। ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ସୁନ୍ଦର ଭିଡ଼ିଓଟିକୁ। ପ୍ରଥମଟି ହେଲା, ସଦାବେଳେ ନାରୀମାନେ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ପାଣି ଟେକିବା ଉଚିତ ଆଉ ଚଉରା ପୂଜା କରିବା ଉଚିତ। ଦ୍ୱିତୀୟଟି ହେଲା, ସଦାବେଳେ ପାଟି କରି କଥା ହେବା ଉଚିତ ନୁହେଁ। ତୃତୀୟଟି ହେଲା, ପିଲାମାନଙ୍କ ଉପରେ ସଦାସର୍ବଦା ରାଗିବା ଉଚିତ ନୁହେଁ। ଚତୁର୍ଥଟି ହେଲା, ହୋଟେଲର ଖାଦ୍ୟ ସଦାବେଳେ ଖାଇବା ଉଚିତ ନୁହେଁ। ପଞ୍ଚମଟି ହେଲା, ଘର ସଦାସର୍ବଦା ସଫା ରଖିବା ଉଚିତ। ଷଷ୍ଠଟି ହେଲା, ରୋଷେଇ ଘର ଶୋଇବା ପୂର୍ବରୁ ସଦାସର୍ବଦା ସଫା ରଖିକି ଶୋଇବା ଉଚିତ। ସପ୍ତମଟି ହେଲା, ଶୋଇବା ପୂର୍ବରୁ ଅଇଁଠା ବାସନ ସଫା ରଖି ଶୋଇବା ଉଚିତ। ଅଷ୍ଟମଟି ହେଲା, ଆବଶ୍ୟକ ଅନୁସାରେ ଟଙ୍କା ଖର୍ଚ୍ଚ କରିବା ଉଚିତ, ତାଠୁ ଅଧିକ ନୁହେଁ। ଟଙ୍କା ସଞ୍ଚୟ ରଖିଲେ ଘର ପାଇଁ ବହୁତ ଲାଭଦାୟକ। ନବମଟି ହେଲା, ସଦାବେଳେ ସକାଳୁ ଘର ଦୁଆର ମୁହଁରେ ସଫା କରି ଝୋଟି ପକାଇବା ଉଚିତ। ଦଶମଟି ହେଲା, ସଦାବେଳେ ଘରର ଦୁଆର ମୁହଁରେ କୁମ୍ଭ ଢାଳ ରଖିବା ଉଚିତ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିନେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚିତ ରୂପରେ ସବସ୍କ୍ରାଇବ୍। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବ ଆଗାମୀ।